ମୋ ପିଲାମାନେ, ଜମା ବି ବ୍ୟସ୍ତ ହୁଅନି। ଏ ସମୟ ତୁମର ଯେତେ ବି ଖରାପ ଥାଉ, କିନ୍ତୁ ଜମା ବି ବିଚଳିତ ହୁଅନି। ଏଇଟା ସବୁବେଳେ ମନେ ରଖ କି କେହି ନଥିଲେ ବି ବା କେହି ମୋ ସାଥ ନଦେଲେ ବି ମୋ ସାଇ ଅଛି। ମୋ ସାଇ ମୋ ସାଥ ସବୁବେଳେ ଦେଉଛି। ଏଇଆ ଭାବି ଆଗକୁ ଯାଅ, ଦେଖିବ ତୁମର କୌଣସି ଅସୁବିଧା ହେବନି। ମୁଁ ତୁମ ପାଖରେ ଅଛି ନା, ତୁମେ ଜମା ବି ଚିନ୍ତା କରନି। ଏ ସମୟ ତୁମର ସବୁବେଳେ ରହିବନି। ମୁଁ ତୁମକୁ କଥା ଦେଉଛି, ଏ ସମୟ ବହୁତ ଜଲ୍ଦି ତୁମର ବଦଳାଇ ଦେବି। ଆଜିର ସମୟକୁ ଦେଖି ଜମା ବି ଡରନି। ଏ ସମୟ ବେଶୀ ଦିନ ନୁହେଁ, ତ ତୁମେ କ'ଣ ପାଇଁ ଡରିବ? ବରଂ ଏଇଠୁ କିଛି ଶିକ୍ଷା ଗ୍ରହଣ କର ଆଉ ସେଇ ଶିକ୍ଷାକୁ ନେଇ ତୁମେ ଆଗକୁ ଯାଅ। ହଁ, ମୁଁ ତୁମ ମନର କଥା ବୁଝିପାରୁଛି, ଆଉ ତୁମ ଅପେକ୍ଷା ମୁଁ ତୁମ ବିଷୟରେ ବହୁତ ଚିନ୍ତା କରୁଛି। ତେଣୁ ତୁମ ପାଇଁ କେଉଁଟା ଠିକ୍ ସେଇଟା ମୁଁ ବହୁତ ଭଲ ଭାବେ ଜାଣିଛି। ବାସ୍, ସେଇ ସମୟକୁ ଅପେକ୍ଷା କର, ସେ ସବୁ ଠିକ୍ କରିଦେବ। ଯଦି ମୋ ଉପରେ ବିଶ୍ୱାସ ରଖିଛ ନା, ତେବେ ସମ୍ପୂର୍ଣ୍ଣ ଭାବେ ରଖ, ତେବେ ଯାଇ ତୁମର କଲ୍ୟାଣ ହେବ। ଆଜିର ଦିନଟିକୁ ଖୁବ୍ ଆନନ୍ଦରେ କଟାଅ। କେବେ ବି କେଉଁ କଥାକୁ ନେଇକି ଅଫସୋସ ଅନୁଭବ କରନି। ବାସ୍ ଏଇଆ ଭାବ, ମୋ ପାଖରେ ଯାହା ଅଛି ଭଗବାନଙ୍କ ଦୟାରୁ ମୁଁ ସେତିକିରେ ସନ୍ତୁଷ୍ଟ ଅଛି, ଆଉ ବାକି ସେଇ ଭଗବାନଙ୍କ ଇଚ୍ଛା। ତେବେ ଚିନ୍ତା କରନି, ମୁଁ ତୁମ ପାଖରେ ସବୁବେଳେ ଅଛି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।